8 ମାସର ପୁଅକୁ ଧରି ମହିଳାଙ୍କର ଗୁରୁତର ଅଭିଯୋଗ। ଜାତିକୁ ନେଇ ଶ୍ୱଶୁର ଘର ଲୋକ ସ୍ୱାମୀକୁ ଦ୍ୱିତୀୟ ବିବାହ କରାଇ ଦେଇଛନ୍ତି। ନାବାଳିକା ଥିଲାବେଳେ ଟାଟାର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିବା ବେଳେ ଭଲ ପାଇ ବାହା ହୋଇଥିବା ପିଲା ଦ୍ୱିତୀୟ ବିବାହ କରି ପ୍ରଥମ ସ୍ତ୍ରୀକୁ ଧୋକା ଓ ପ୍ରତାରଣା କରିଛି। ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲ ତରଫରୁ ପୀଡ଼ିତାକୁ ନେଇ ତେଲକୋଇ ଥାନାରେ ଅଭିଯୋଗ ଦାଖଲ ହୋଇଥିଲା। କିନ୍ତୁ ଖୁବ୍ ଶୀଘ୍ର ପୂର୍ଣ୍ଣିମାକୁ ନ୍ୟାୟ ପାଇଁ ପୂର୍ଣ୍ଣିମା ପାଇଁ ଏକ ହେଲେ ସମସ୍ତ ହୋ ସଂଗଠନ। ମୟୂରଭଞ୍ଜ ଝିଅ ପୂର୍ଣ୍ଣିମା ପାଇଁ ସାରା କେନ୍ଦୁଝର ଜିଲ୍ଲାର ଆଦିବାସୀ ହୋ ସମାଜର ମୁଖିଆମାନେ ଆଜି ତେଲକୋଇ ଥାନା ପହଞ୍ଚି ଲିଖିତ ଆକାରରେ 10 ଦିନ ମଧ୍ୟରେ ଅଭିଯୁକ୍ତ ବାପ ପୁଅଙ୍କୁ ଧରିବା ପାଇଁ ଦାବି କରିଛନ୍ତି। ସମସ୍ତ ଆଦିବାସୀମାନେ ଜଷ୍ଟିସ୍ ଫର୍ ପୂର୍ଣ୍ଣିମା ନାରା ଦେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ବି ଦେଇଛନ୍ତି।
ମ୍ୟାଡ଼ାମ, କ'ଣ ହେଲା?
ହଁ, ମୋତେ ଗତକାଲି ଆମର ଆପଣଙ୍କର ତେଲକୋଇର ଯେ ସାମାଜିକ କର୍ମୀ ଅଛନ୍ତି କିନ୍ନର ଭଉଣୀ ମହାମାୟୀ ମା, ସେ ମୋତେ ଫୋନ୍ ଯୋଗେ ଝିଅଟିର କାହାଣୀ ଶୁଣାଇଥିଲେ ଯେ ତାର କ'ଣ ସେ ଦୁଃଖ କାହାଣୀ ଶୁଣାଇଥିଲେ ଏବଂ ସେ ଝିଅ ସହିତ ମଧ୍ୟ ମୋତେ ଫୋନ୍ରେ କଥା କରାଇ ଦେଇଥିଲେ। ଏବଂ ଆଜି ମୁଁ ଆସିଥିଲି, ଆଜି ଜାଣିଲି ଯେ ସେ ଝିଅଟି ଯେତେବେଳେ ଟାଟାରେ କାମ କରୁଥିଲା, ତା କମ୍ପାନୀରେ ତାର ଏକ ସହଯୋଗୀ ସହିତ ତାର ଭଲ ପାଇକି ସେ 17 ବର୍ଷ ବୟସରେ ସେ ପୁଅକୁ ବାହା କରିଥିଲା, ଯେଉଁଟାକି ଆଇନଗତ ଆଇନ ସିଦ୍ଧ ନୁହେଁ, ବେଆଇନ ଅଟେ, ଯେହେତୁ ସେ ନାବାଳିକା ଥିଲା। ବାହାଘର ପରେ 4 ବର୍ଷ 3 ବର୍ଷ ତାର ଗୋଟେ ପୁଅଟେ ହେଇଥିଲା। ସେମାନେ ଏକାଠି ରହୁଥିଲେ। କିନ୍ତୁ ଏବେ ଖବର ପାଇଲା ଯେ ସେ ଝିଅଟି ତା ସ୍ୱାମୀ ଦ୍ୱିତୀୟ ବିବାହ କରୁଛନ୍ତି ଫେବୃଆରୀ ମାସରେ। ତାକୁ ମିଛ କହି ତାକୁ ଏଇ ରାଇସୁଆଁ ଗାଁରେ ଛାଡ଼ି ଦେଇକି ଆସି ତା ପାଖକୁ ତାର ସେକେଣ୍ଡ ମ୍ୟାରେଜ୍ କଥା ସ୍ତ୍ରୀ ପାଖରେ ତାଙ୍କ ଘରେ ରହୁଥିଲା। ତ ଆଜି ଆମେ ଆସିଥିଲୁ, ସେ ଥାନାକୁ ଆସିଥିଲା। ଝିଅର ପୀଡ଼ିତାର ଅଭିଯୋଗ ଯେ ସିଏ ତାକୁ ଥାନାବାଲା କହିଲେ ଯେ ତୁ ରାଇସୁଆଁ ଅଞ୍ଚଳରେ ହେଇଛି, ତୁ ସେପଟ ରାଇସୁଆଁ ଅଞ୍ଚଳର ଥାନାରେ ଦେବା ପାଇଁକା। କିନ୍ତୁ ଗୋଟେ ଝିଅଟି, ଗୋଟେ ବିବାହିତ ମହିଳା, ସେ ତାର ଶାଶୁଘର ଗାଁରେ ଗାଁ ଥାନାରେ ଦେଇପାରିବ ଏଫଆଇଆର୍ ଏବଂ ନିଜ ମା ବାପଘର ଥାନାରେ ମଧ୍ୟ ଦେଇପାରିବ। ତ ଆସିଲା ପରେ, ଥାନାକୁ ଆସିଲା ପରେ ଯିଏ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ସେ ତାର ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ଆମେ ଦାବି ରଖିବୁ ତୁରନ୍ତ ତା ସ୍ୱାମୀକି ଆଣିକି ଥାନାକୁ ଆଣି ପଚରାଉଚରା କରି ତାର ତୁରନ୍ତ ସମାଧାନ କରାଯାଉ।